ଶୁଭୁଛି ତମକୁ? ଏ ତପୋଇର ଚାନ୍ଦଟା ପୂର୍ଣ୍ଣ ହେଇଯାଇଛି ବା, ବଣିଆ କହୁଥିଲା, ନେଇ ଆସିବ ତ। ନାଇଁ ନାଇଁ ଭାଇ, ଥାଉ, ମୋର ସେ ଚାନ୍ଦ ଦରକାର ନାହିଁ। ମୋ ବାପା ଚାଲିଗଲେ, ମୁଁ ସେ ଚାନ୍ଦ ଆଣିବାକୁ କ'ଣ କରିବି? ବୋଉ, ବୋଉ, ତୁ ବି ଛାଡ଼ି ଚାଲିଗଲୁ, ବାପା ବି, ତୁ ବି ମତେ ଛାଡ଼ି ଚାଲିଗଲୁ। ବୋଉ, ମୁଁ କ'ଣ କରିବି? ମତେ କାହିଁ ସାଙ୍ଗରେ ନେଲୁନୁ ବୋଉ? ଭାଇ, ଭାଇ।
ଆରେ ସମସ୍ତେ ଶୁଣ, ବାପା ବୋଉଙ୍କର ତ କର୍ମ ସରିଗଲା, ଆଉ ଏବେ ବୋଇତର ବି ପଦାର୍ଥ ନାହିଁ। ଆମକୁ ବୋଇତ ନେଇକି ଯିବାକୁ ପଡ଼ିବ, ନା କ'ଣ କହୁଛ? ହଉ ଠିକ ଅଛି ଭାଇ, ଆମେ ଯିବା। ଆଉ କୋଉଦିନ? କାଲି ବାହାରି ଯିବା। ହଉ ଠିକ ଅଛି, ମୁଁ ସବୁ ବ୍ୟବସ୍ଥା କରୁଛି ଭାଇ। ତପୋଇର ଭଲସେ ଦେଖା ରଖା କରୁଥିବ ହେଲା, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ତମ ଭରସାରେ ଛାଡ଼ିକି ଯାଉ।
ଆରେ ନାଇଁ ନାଇଁ, ତପୋଇର କିଛି ବି ଅସୁବିଧା ହବନି, ଆମେ ମାନେ ତ ଅଛୁ, ତମେ ବ୍ୟସ୍ତ ହୁଅନି ଜମା ବି।
ହଉ ଠିକ ଅଛି, ତାହେଲେ ତମମାନଙ୍କର କ'ଣ ସବୁ ଆସିବ ମୋତେ କୁହ। ଆସିଲା ବେଳେ ତମ ପାଇଁ ସବୁ ଆଣିକି ଆସିବୁ ସାଙ୍ଗରେ, ହେଲା? ଆଉ ତୋ ପାଇଁ ତୋର କ'ଣ ଆସିବ କହ।
ମୋର ସୁନା ଚୁଡ଼ି ଆଣିବ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ସମସ୍ତେ କୁହ, ତମର ସବୁ କ'ଣ ଆସିବ? ମୋର ରତ୍ନ ଚୁଡ଼ି ଆଣିବ, ଆଉ ମୋର ହୀରାର ଚୁଡ଼ି ଆଣିବ, ଆଉ ମୋର ନଥ ଆଣିବ, ଆଉ ମୋର ଅଣ୍ଟା ବିଛା ଆଣିବ। ମୋ ପାଇଁ ହୀରା ମଲ୍ଲି କଢ଼ି ଆଣିବ, ମୋ ପାଇଁ ବସନ୍ତ ପତନୀ ଆଣିବ।
ତପୋଇ, ତୋ ପାଇଁ କ'ଣ ଆଣିବି କହ। ତୁ ଯାହା କହିବୁ ମୁଁ ଆଣିବି, ହେଲା? କହ ମତେ।
ମୋ ପାଇଁ ହୀରାର କଣ୍ଢେଇ ଆଣିବ ଭାଇ, ମୋର ଆଉ କିଛି ଦରକାର ନାହିଁ।
ହଉ ଠିକ ଅଛି, ତୋ ପାଇଁ ହୀରାର କଣ୍ଢେଇ ଆଣିବି। ହଉ ତାହେଲେ ଆମେ ଏବେ ବାହାରିବୁ, ଆଉ ତମେମାନେ ତପୋଇକୁ ଆଉ ଘରକୁ ସମ୍ଭାଳିଥିବ।
ହଁ, ତୁମେ ଜମା ବି ବ୍ୟସ୍ତ ହୁଅନି, କିଛି ବି ଭୟ ରଖନି ମନରେ, ମୁଁ ଅଛି ନା। ତପୋଇକୁ ଆମେ ନଣନ୍ଦ ନୁହେଁ, ଝିଅ ଭାବିକି ପାଳିବୁ। ତମେ ଟିକେ ବି ବ୍ୟସ୍ତ ହୁଅନି, ହେଲା? ତୁମମାନଙ୍କ ପାଇଁ ସିନା ଆମେମାନେ ଟିକେ ଅବହେଳା କରିଦେଇଥିଲୁ, ନହେଲେ ମନରେ କିଛି ବି ଭୟ ରଖନି। ତପୋଇର ସେମିତି କିଛି ବି ଅସୁବିଧା ହବନି। ତପୋଇ, ନିଅ ଏଇ ଶାଢ଼ୀଟା ପିନ୍ଧିଦିଅ, ସେଇଟା ତମକୁ ଭଲ ମାନୁନି ମ। ଏଇଟା ପିନ୍ଧ, ଏଇଟା ପିନ୍ଧ। ଆରେ ତପୋଇ, ଖାଇଦିଅ ଟିକେ କ'ଣ, ତାପରେ ଯାହା ସଜବାଜ ହବ। ଆଉ ତମେ ତ ଖାଇନ ସକାଳୁ କିଛି। ରୁହ ରୁହ, ମୁଁ ତମ ବେଣୀଟା ପକେଇ ଦିଏ। ଏ ସାଧବ ଘର, ଭିକ୍ଷା ଦିଟା ମିଳିବ ନା ନାଇଁ ବା? ଆରେ ଭିକ୍ଷା ଦିଟା ଦିଅ। ଏ ସାଧବ ସାଧବାଣୀ ତ ଚାଲିଗଲେ, ଆଉ ଏମାନଙ୍କ ଠାରୁ କଣ ଆଶା ରଖିବି ଯେ? ଏ ଶୁଭୁଛି ନା ନାଇଁ ବା ତମ ମାନଙ୍କୁ? ଭିକ୍ଷା ଖଣ୍ଡେ ଦିଅରେ। ଏରେ କିଏ ଅଛ ନା ନାଇଁ ବା? ତମକୁ କଣ ଶୁଭା ଯାଉନି? ଆଲୋ ହେଇବା, ଏ ନିର୍ଲଜ ସ୍ତ୍ରୀ ଲୋକ ଗୁଡା ନା କଣ ତମେ ମାନେ ବା? ଏ କାହାକୁ ଦୋଳିରେ ବସେଇ ଝୁଲଉଛ? ତୁମ ଶତ୍ରୁକୁ? ଶତ୍ରୁକୁ ସେବା କରୁଛ? ଆରେ ଟିକେ ରୁହ, ଟିକେ ରୁହ, ଆମେ ତପୋଇକି ସଜ କରୁଛୁ ବା, ଟିକେ ରୁହ। ଆରେ ମୁଁ ବେଣୀ ପକଉଛି, ଟିକେ ରୁହ। ଆରେ ମୁଁ ପାନ ଭାଙ୍ଗୁଛି, ଟିକେ ରୁହ, ଟିକେ ରୁହ। ଆରେ ମୁଁ ମାଳି ଗୁନ୍ଥୁଛି ବ୍ରାହ୍ମଣ, ଟିକେ ରୁହ, ଟିକେ ରୁହ। ହଁ ଲୋ ମା, ଭଲସେ କର ସେବା। ଭାଇମାନେ ଆସିଲେ ସତ ମିଛ କହିକି ତମକୁ ମାଡ଼ ଖୁଆଇବ, ନହେଲେ ଘରୁ ବାହାର କରିବ। ଏବେଠାରୁ ବାଟ କର ନ। ଏବେ ସାତ ଭାଇ କେହି ଘରେ ନାହାନ୍ତି, ଯାହା କରିବା କଥା ଏବେ କର। ତାକୁ ଜଙ୍ଗଲରେ ଛେଳି ଜଗାଅ, ନହେଲେ ଗାଈ ଜଗାଅ, ସେ ବାଘ ଭାଲୁ ମୁହଁରେ ଯା, ନହେଲେ ତମ କଣ୍ଟା ହେଇକି ରହିବ। ଏବେଠାରୁ କଣ୍ଟାକୁ ସଫା କର, ବେଳ ଅଛି, ନହେଲେ ଆଗକୁ ତମର କ'ଣ କରିବ ତାର ଠିକଣା ନାହିଁ। ଆରେ ବ୍ରାହ୍ମଣୀ ତ ସତ କହୁଛି, ସତରେ ଯଦି ଆମେ ଆର ଏବେ ବାଟ ନ କରିବୁ, ଭାଇମାନେ ଆସିଲେ ତାଙ୍କ ଆଗରେ ସତ ମିଛ କହି ଆମକୁ ମାଡ଼ ଖୁଆଇବ। ଏବେଠାରୁ ଆର ବାଟ କରିବାକୁ ପଡ଼ିବ। ଆକୁ ସତରେ ବଣରେ ଛେଳି ରଖିବାକୁ ପଡ଼ିବ, ନହେଲେ ଇଏ ଆମକୁ ଘରୁ ବାହାର କରିବ ଦିନେ ନା ଦିନେ। ସତରେ ୟାକୁ ବଣକୁ ପଠେଇଲେ ଇଏ ବାଘ ଭାଲୁଙ୍କ ମୁହଁରେ ଯିବ। ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଆମର ଗୋଟେ କଣ୍ଟା ଯିବ। ଏଇଆ କରିବାକୁ ପଡ଼ିବ। ସାତ ଭାଇ ଆସିଲେ ଆଉ ଥିବ ନା ଆମ ନାଁରେ ଗାଇବ? କାଲିଠୁ ରହ, ତ ଖବର ବୁଝୁଛି। ଏଠି ଦୋଳିରେ ଝୁଲିବୁ ନୁହଁ, ରହି। ହଉ ଲୋ ମା, ତମମାନଙ୍କ କଥାରୁ ମୋତେ କ'ଣ ମିଳିବ ବା? ମୁଁ ମୋର ଭିକ ଦିଟା ନେଲି ଯାଉଛି। ତମ ଇଚ୍ଛା, ତମେ ତମର କ'ଣ କରିବ। ହେ, ତମେ ମଲକି ଗଲେ ମୋର କ'ଣ ଅଛି? ମୁଁ ଯାଉଛି ଲୋ ମା, ପର ଘର କଥାରେ ମୋର କିଏ ମୁଣ୍ଡ ପୁରେଇବ? ସମସ୍ତେ ଶୁଣ, କାଲିଠାରୁ ତପୋଇର କେହି ଯେମିତି କିଛି ନ କର। ଆଉ ତପୋଇ ରାତି ପାହିଲା ମାତ୍ରକେ ଛେଳି ଧରି ସବୁ ଜଙ୍ଗଲକୁ ଯାଇଥିବୁ। ଆଉ ଯଦି ଘରେ ଥିବୁ, ତେନ୍ତୁଳି ଛାଟରେ ତୋ ପିଠି ଫଟେଇବି, ବୁଝିଲୁ?